ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆଜିର ପ୍ରଥମ ଖବର, ବୁଧବାର ଦିନ ଅଧିକାରୀମାନେ କହିଛନ୍ତି ଯେ ଓଡ଼ିଶା ସରକାର କେଉଁଝର ଜିଲ୍ଲାର ସାନଘାଗରାଠାରେ ଏହାର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ସ୍ଥାପନ କରିବେ। ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦୁର୍ଗାପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କର ବାପା ବୁଧବାର ଏହି ମାମଲାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଦ୍ୱାରା ତଦନ୍ତ ଦାବି କରିଛନ୍ତି। ଏଠାରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥାବାର୍ତ୍ତା କରି ପୀଡ଼ିତାଙ୍କର ବାପା କହିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସି ତଦନ୍ତ ଅଭିଯୁକ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାରେ ସାହାଯ୍ୟ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଶାସକ ବିଜେପି ବୁଧବାର ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି, ଯାହାର ଭୋଟ ନଭେମ୍ବର 11ରେ ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସହିତ ଅନୁଷ୍ଠିତ ହେବ। ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ଅକ୍ଟୋବର 11ରେ ବିଜେପିରେ ଯୋଗ ଦେଇଥିଲେ। ସେ ଗୁରୁବାର ବିଜେପି ପ୍ରାର୍ଥୀ ଭାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଲିଥିବା ଅପରାଧ ବିରୋଧୀ ଅଭିଯାନ ଅନ୍ତର୍ଗତ ଏକ ବଡ଼ ସଫଳତାରେ କୋରାପୁଟ ପୋଲିସ ଜଣେ ପୁରୁଖା ଗଞ୍ଜେଇ ମାଫିଆ ଏବଂ 4 ଜଣ ସହଯୋଗୀଙ୍କୁ ଗିରଫ କରି 350 କିଲୋଗ୍ରାମ ଗଞ୍ଜେଇ ଏବଂ 2ଟି ପିସ୍ତଲ ଜବତ କରିଥିଲା। ଡୋକାନପୁଟରୁ ପୋଟାଙ୍ଗୀକୁ ଏକ ମହିନ୍ଦ୍ରା ବୋଲେରୋ ଗାଡ଼ିରେ ବେଆଇନ ଗଞ୍ଜେଇ ପରିବହନ ହେଉଥିବା ଗୁଇନ୍ଦା ସୂଚନା ପାଇବା ପରେ ପାଦୁଆ ଥାନାର ଏସ୍ଆଇ ସୁରେନ୍ଦ୍ର କୁମାର ସେଠୀଙ୍କର ନେତୃତ୍ୱରେ ଏହି ଅଭିଯାନ ଅକ୍ଟୋବର 14ରେ କରାଯାଇଥିଲା। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ସୂତ୍ରରୁ ବିକ୍ରୟ ହୋଇଥିବା ଏକ ବଡ଼ ନିଯୁକ୍ତି ଦୁର୍ନୀତି ସାମ୍ନାକୁ ଆସିଛି, ଯେଉଁଥିରେ 300 ସବ୍ ଇନ୍ସପେକ୍ଟର ପଦବୀ ବିକ୍ରୟ ନେଇ ଏକ ବଡ଼ ଧରଣର ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ନଜରରେ କରାଯାଇଥିବା ଏହି ଦୁର୍ନୀତି ଚୟନ ପ୍ରକ୍ରିୟାରେ ଗଭୀର ଦୁର୍ନୀତିକୁ ପର୍ଦ୍ଦାଫାଶ କରିଛି। ସୂତ୍ର ଅନୁଯାୟୀ, କେବଳ ବସ୍ ଯୋଗେ ଯାତ୍ରା କରୁନଥିଲେ, ବରଂ ବହୁ ସଂଖ୍ୟକ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ଟ୍ରେନ୍ ବ୍ୟବହାର କରିଥିଲେ, ଯେଉଁଠାରେ ସେମାନଙ୍କ ପାଇଁ ଠକେଇ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବସ୍ରୁ 114 ଜଣ ପ୍ରାର୍ଥୀଙ୍କୁ ଗିରଫ କରାଯାଇଥିବା ବେଳେ ଟ୍ରେନ୍ ଯୋଗେ ଯାତ୍ରା କରୁଥିବା ଅନ୍ୟ 186 ଜଣଙ୍କୁ ପୋଲିସ ଧରିପାରିନାହିଁ। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ରାସନ କାର୍ଡଧାରୀଙ୍କର ମାସିକ ଚାଉଳ ବଣ୍ଟନକୁ ପ୍ରତି ବ୍ୟକ୍ତି ପିଛା 5 କିଲୋରୁ 10 କିଲୋକୁ ଦ୍ୱିଗୁଣିତ କରିବାକୁ ଯୋଜନା କରୁଛନ୍ତି। ସୂତ୍ର ଅନୁଯାୟୀ, ପ୍ରସ୍ତାବକୁ ସବୁଜ ସଂକେତ ମିଳିବା ପରେ ରାଜ୍ୟ ସାରା ପ୍ରାୟ 3.25 କୋଟି ହିତାଧିକାରୀ ଉପକୃତ ହେବାର ସମ୍ଭାବନା ଅଛି। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଏହି ପ୍ରସ୍ତାବକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଇବାକୁ ପ୍ରସ୍ତୁତ ହେଉଛି। ଯଦି ଅନୁମୋଦନ ହୁଏ, ତେବେ ଏହା ସାମ୍ପ୍ରତିକ ବର୍ଷଗୁଡ଼ିକରେ ରାଜ୍ୟର ଖାଦ୍ୟ ସୁରକ୍ଷା ସହାୟତାର ସବୁଠାରୁ ବଡ଼ ବିସ୍ତାର ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ବିମାନ ସଂଯୋଗ ଏବଂ ପରିବହନ ଭିତ୍ତିଭୂମିକୁ ବୃଦ୍ଧି କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ଢେଙ୍କାନାଳରେ ଏକ ବେସାମରିକ ବିମାନ ଚଳାଚଳ କାର୍ଯ୍ୟ କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଆଗାମୀ 2 ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ସରକାରୀ ସୂତ୍ର ଅନୁସାରେ, ସରକାର ଏହାର ଭିଜନ 2036 ଏବଂ ଭିଜନ 2047 ରୋଡ ମ୍ୟାପ୍ର ଅଂଶ ଭାବରେ 10ଟି ନୂତନ ଘରୋଇ ଏବଂ 3ଟି ନୂତନ ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଜେଡିୟୁ ବୁଧବାର ଆଗାମୀ ବିଧାନସଭା ନିର୍ବାଚନ ପାଇଁ 51 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି, ଯେଉଁଥିରେ ବିଜୟ କୁମାର ଚୌଧୁରୀ, ଶ୍ରବଣ କୁମାର ଏବଂ ମଦନ ସାହାଣୀଙ୍କର ଭଳି ଅନେକ ମନ୍ତ୍ରୀଙ୍କୁ ପ୍ରାର୍ଥୀ କରାଯାଇଛି। ମନ୍ତ୍ରୀ ରତ୍ନେଶ ସଦା ଏବଂ ମହେଶ୍ୱର ପୂଜାରୀ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ବୁଧବାର ଛତିଶଗଡ଼ର ସୁକମା ଜିଲ୍ଲାରେ 27 ଜଣ ସକ୍ରିୟ ମାଓବାଦୀ ସୁରକ୍ଷା ବାହିନୀ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି, ଯାହା ବାମପନ୍ଥୀ ଉଗ୍ରବାଦୀକୁ ଦମନ କରିବା ପାଇଁ ରାଜ୍ୟର ପ୍ରୟାସରେ ଏକ ପ୍ରମୁଖ ପଦକ୍ଷେପ। ଅସ୍ତ୍ରଶସ୍ତ୍ର ଛାଡ଼ିଥିବା ଲୋକଙ୍କ ମଧ୍ୟରେ People's Liberation Guerrilla Army Battalion 01ର ଦୁଇ ଜଣ କଠୋର କ୍ୟାଡର ଥିଲେ, ଯାହା ନିଷିଦ୍ଧ ସିପିଆଇର ଏକ ଭୟଙ୍କର ଶାଖା। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ଏବଂ ଅନଲାଇନ୍ କାରବାରର ଦ୍ରୁତ ଅଭିବୃଦ୍ଧି ମଧ୍ୟରେ ଗୃହ ମନ୍ତ୍ରଣାଳୟ ବ୍ୟାପକ ଅନଲାଇନ୍ ଠକେଇ ବିରୁଦ୍ଧରେ ନାଗରିକମାନଙ୍କୁ ଏକ ବଡ଼ କଡ଼ା ଚେତାବନୀ ଜାରି କରିଛି। ଠକମାନେ ଏବେ ଲୋକଙ୍କୁ ଠକିବା ପାଇଁ ନିବେଶ ଏବଂ ଅଂଶକାଳୀନ ଚାକିରି ପ୍ରଦାନ କରି ପ୍ରତାରଣାମୂଳକ ବିଜ୍ଞାପନ ଏବଂ ମିଥ୍ୟା ଭିଡିଓ ବ୍ୟବହାର କରୁଛନ୍ତି। ଅନଲାଇନ୍ ଆର୍ଥିକ ଠକେଇରୁ ରକ୍ଷା ପାଇବା ପାଇଁ ମନ୍ତ୍ରଣାଳୟ ଲୋକମାନଙ୍କୁ ତୁରନ୍ତ ସତର୍କ ରହିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଭାରତ 2026ରୁ 28 କାର୍ଯ୍ୟକାଳ ପାଇଁ ଜାତିସଂଘ ମାନବାଧିକାର ପରିଷଦରେ ନିର୍ବାଚିତ ହୋଇଛି, ଯାହା ଭାରତର ସପ୍ତମ କାର୍ଯ୍ୟକାଳ। ମଙ୍ଗଳବାର ନିର୍ବାଚନ ଫଳାଫଳ ଘୋଷଣା କରି ୟୁଏନ୍ଏଚ୍ଆରସି ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛି ଯେ ଭାରତର 3 ବର୍ଷର କାର୍ଯ୍ୟକାଳ ଜାନୁଆରୀ 1, 2026ରୁ ଆରମ୍ଭ ହେବ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପାର୍ବଥନେନି ହରିଶ ଏକ ସୋସିଆଲ ମିଡିଆ ପୋଷ୍ଟରେ ସମସ୍ତ ପ୍ରତିନିଧିମଣ୍ଡଳଙ୍କୁ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ନୌସେନା ଅକ୍ଟୋବର 14ରୁ ଅକ୍ଟୋବର 17 ପର୍ଯ୍ୟନ୍ତ ବିଶାଖାପାଟଣାରେ ଇଣ୍ଡୋନେସିଆ ନୌସେନା ସହିତ ଦ୍ୱିପାକ୍ଷିକ ସାମୁଦ୍ରିକ ଅଭ୍ୟାସ ସମୁଦ୍ର ଶକ୍ତିର ପଞ୍ଚମ ସଂସ୍କରଣ ଆୟୋଜନ କରୁଛି। ପୂର୍ବ ନୌସେନାର ଏକ ଆଣ୍ଟି ସବମେରିନ୍ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କାଭାରାତି ଏବଂ ଏକ ଅବିଚ୍ଛେଦ୍ୟ ହେଲିକପ୍ଟର ସହିତ ସଜ୍ଜିତ ଏକ କର୍ଭେଟ୍ ଇଣ୍ଡୋନେସିଆ ନୌସେନା ଜାହାଜ କେଆର୍ଆଇ ଜନ୍ ଲାଇ ଏହି ଅଭ୍ୟାସରେ ଅଂଶଗ୍ରହଣ କରୁଛନ୍ତି। ବିଶାଖାପାଟଣାରେ ପହଞ୍ଚିବା ପରେ ଇଣ୍ଡୋନେସିଆ ଯୁଦ୍ଧ ଜାହାଜକୁ ଭାରତୀୟ ନୌସେନାର ପୂର୍ବ ନୌସେନା କମାଣ୍ଡ ପକ୍ଷରୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ପୋଲିସ କାର୍ଯ୍ୟାନୁଷ୍ଠାନରୁ ରକ୍ଷା ପାଇବା ପାଇଁ ଜଣେ ହାୱାଲା ଅପରେଟରଙ୍କ ସହ 50ରୁ 50 ଡିଲ୍ କରୁଥିବା ଅଭିଯୋଗରେ ମଙ୍ଗଳବାର ଦିନ ମଧ୍ୟପ୍ରଦେଶର ଜଣେ ମହିଳା ସବ୍ ଡିଭିଜନାଲ ପୋଲିସ ଅଧିକାରୀ ସମେତ 6 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ସେଓନି ଏଡିଓପି ପୂଜା ପାଣ୍ଡେଙ୍କର ସମେତ 11 ଜଣ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଡକାୟତି ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ ମଙ୍ଗଳବାର ଏଡିଓପି ସମେତ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 5 ଜଣ ଫେରାର ଅଛନ୍ତି ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବଂ ରୁଷ ମିଳିତ ଉଦ୍ୟମ କିନେଟ୍ ରେଲୱେ ସଲ୍ୟୁସନ୍ସ ବୁଧବାର ଦିନ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ପ୍ରଥମ ଏସି କୋଚ୍ର ଡିଜାଇନ୍ ଉନ୍ମୋଚନ କରିଛି। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆନ୍ତର୍ଜାତୀୟ ରେଳ ଉପକରଣ ପ୍ରଦର୍ଶନୀ 2025 ସମୟରେ ଏହି ଉନ୍ମୋଚନ କରାଯାଇଥିଲା। ଭାରତୀୟ ରେଳବାଇ ପାଇଁ 120ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ପାଇଁ ପ୍ରମୁଖ ରୁଷିଆନ ରୋଲିଂ ଷ୍ଟକ୍ ପ୍ରମୁଖ କମ୍ପାନୀ ଟିଏମ୍ଏଚ୍ ଏବଂ ଆରଭିଏନ୍ଏଲ୍ ମଧ୍ୟରେ ଏକ ମିଳିତ ଉଦ୍ୟମ ଭାବରେ କିନେଟ୍ ରେଳବାଇ ସଲ୍ୟୁସନ୍ ପ୍ରତିଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ତଥା ମହାଭାରତର ପ୍ରସିଦ୍ଧ କର୍ଣ୍ଣ ଭୂମିକାରେ ଅଭିନୟ କରୁଥିବା ପଙ୍କଜ ଧୀରଙ୍କର ଆଜି ପରଲୋକ ହୋଇଛି। ବି.ଆର୍. ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣଙ୍କର ସ୍ମରଣୀୟ ଚରିତ୍ର ପାଇଁ ଘରେ ଘରେ ପରିଚିତ ହୋଇଥିଲେ ପଙ୍କଜ। ମିଳିଥିବା ସୂଚନା ଅନୁସାରେ ଗତ କିଛିଦିନ ହେବ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 68 ବର୍ଷ ବୟସରେ ଗତକାଲି ତାଙ୍କର ହଠାତ୍ ଦେହାନ୍ତ ହୋଇଯାଇଛି। କୁହାଯାଇଛି, ସେ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ପଙ୍କଜଙ୍କର ମୃତ୍ୟୁ ଖବର ଶୁଣିବା ପରେ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆରର ଲୋକମାନଙ୍କୁ ଦୀପାବଳିର ସବୁଜ ବାଣ ଫୁଟାଇବା ପାଇଁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ବୁଧବାର ଦିନ ସୁପ୍ରିମକୋର୍ଟ ଦିଲ୍ଲୀ ଏବଂ ସଂଲଗ୍ନ ଏନ୍ସିଆର ଅଞ୍ଚଳରେ 18ରୁ 21 ଅକ୍ଟୋବର ପର୍ଯ୍ୟନ୍ତ ସବୁଜ କ୍ରାକର ବିକ୍ରୟ ଏବଂ ଫୁଟାଇବାକୁ ଅନୁମତି ଦେଇଛନ୍ତି। କୋର୍ଟ କହିଛନ୍ତି ଯେ କେବଳ ସକାଳ 6ଟାରୁ 7ଟା ଏବଂ ରାତି 8ଟାରୁ ରାତି 10ଟା ମଧ୍ୟରେ 2 ଦିନ, ଦୀପାବଳିର ପୂର୍ବଦିନ ଏବଂ ପର୍ବଦିନ ଫୁଟାଯାଇପାରିବ। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ରାଜସ୍ଥାନର ଜୈସଲମେର ଜିଲ୍ଲାର ଥୈୟତ ଗ୍ରାମର ନିକଟରେ ଜୈସଲମେରରୁ ଯୋଧପୁର ଯାଉଥିବା ଏକ ଘରୋଇ ବସ୍ରେ ନିଆଁ ଲାଗିଯାଇଥିବାରୁ ଅତି କମରେ 20 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ଯେତେବେଳେ ବସ୍ କଣ୍ଡକ୍ଟର ରଫିକ ଖାଁ ତାଙ୍କର ଏସି ସ୍ଲିପର ବସ୍ ଭିତରେ ନିଆଁ ଲାଗିଯାଇଥିବା ଦେଖିଲେ, ସେ ଶୀଘ୍ର ପଦକ୍ଷେପ ନେଲେ ଏବଂ ଯଥାସମ୍ଭବ ଯାତ୍ରୀମାନଙ୍କୁ ବାହାରକୁ ଛାଡ଼ି ଦ୍ୱାର ଖୋଲିଦେଲେ। ଜୈସଲମେରର ଅତିରିକ୍ତ ଏସ୍ପି କୈଳାସ ଧନ ଅନୁଯାୟୀ, ଅପରାହ୍ନ ପ୍ରାୟ 3ଟା ସମୟରେ ଜୈସଲମେରରୁ ଯାତ୍ରା କରୁଥିବା ଚଳନ୍ତା ବସ୍ର ପଛ ଭାଗରେ ଧୂଆଁ ବାହାରୁଥିବାର ଦେଖାଯିବା ପରେ ନିଆଁ ଲାଗିଯାଇଥିଲା। ଚଳନ୍ତା ବସ୍ଟି ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରବର୍ତ୍ତୀ ଖବର, ରଏଟର୍ସ ରିପୋର୍ଟ ଅନୁଯାୟୀ, ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି କରୁଥିବା ନୂତନ ସୀମା ସଂଘର୍ଷ ପରେ ବୁଧବାର ସନ୍ଧ୍ୟା 6ଟାରୁ 48 ଘଣ୍ଟା ପାଇଁ ଏକ ଅସ୍ଥାୟୀ ଅସ୍ତ୍ରବିରତି ପାଳନ କରିବାକୁ ପାକିସ୍ତାନ ଏବଂ ଆଫଗାନିସ୍ତାନର ତାଲିବାନ ପ୍ରଶାସକ ରାଜି ହୋଇଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଘୋଷଣା କରାଯାଇଥିବା ଏହି ଅସ୍ଥିର ସୀମାର ସମ୍ପ୍ରତି ସଂଘର୍ଷ ପରେ ଶତ୍ରୁତାକୁ କମ୍ କରିବା ଏବଂ ଆଲୋଚନା ପାଇଁ ଏକ ପଥ ଖୋଲିବା ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ ସ୍ପେନ୍ ବିରୁଦ୍ଧରେ ଶୁଳ୍କ ସମେତ ବାଣିଜ୍ୟିକ ଦଣ୍ଡ ଧମକ ଦେଇ କହିଛନ୍ତି ଯେ ପ୍ରତିରକ୍ଷା ଖର୍ଚ୍ଚ 5% ବୃଦ୍ଧି କରିବାକୁ ମନା କରିବା ଏବଂ ଏହି ପଦକ୍ଷେପକୁ ନାଟୋ ପ୍ରତି ଅସମ୍ମାନଜନକ ବୋଲି କହିବାରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଆସନ୍ତୁ ଖେଳ ଖବର ନଜର ପକାଇବା। ଆଜିର ଖେଳ ଖବର, ମହିଳା ବିଶ୍ୱକପ୍ 2025ରେ ଆଉ ଏକ କମାଣ୍ଡିଂ ପ୍ରଦର୍ଶନ ପରେ ଭାରତର ସ୍ମୃତି ମାନ୍ଧାନା ତାଙ୍କର ନମ୍ବର 1 ସ୍ଥାନ ବଜାୟ ରଖି ସଦ୍ୟତମ ଆଇସିସି ମହିଳା ଓଡିଆଇ ବ୍ୟାଟିଂ ରାଙ୍କିଙ୍ଗରେ ଶୀର୍ଷରେ ରାଜତ୍ୱ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। Thank you.